ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପୁରା ସକାଳୁ ପୁରା ମେଘୁଆ ପାଗ ଦେଇଛି। ତ ଆସନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ପାଗ ଅଛି ଆଜିର। ଆପଣମାନେ ତ ଦେଖିଲେ, ସକାଳର ପାଗ ପୁରା ମେଘୁଆ ପାଗ ଦେଇଛି। ତ ଏବେ ମୁଁ ଯାଉଛି ମାର୍କେଟ, ମାର୍କେଟରୁ ପରିବା ଆଣିବି। ତ ଆସନ୍ତୁ ମୋ ସାଙ୍ଗରେ, ଆସନ୍ତୁ ଯିବା ମାର୍କେଟକୁ, ବୁଲିକି ଆସିବା। ତ ଫ୍ରେଣ୍ଡସ୍, ମୋ ସାଙ୍ଗରେ ମାର୍କେଟକୁ ମୋ ଭଣଜା ଯାଉଛି। ହାଇ କରିଦେ।
ହାଇ।
ତ ଆସନ୍ତୁ ଯିବା। ପାଗ ପୁରା ମସ୍ତ ପାଗ ଦେଇଛି। କୁହ, କେମିତି ପାଗ ଦେଇଛି?
ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଯିବା।
No, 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 no.
ଦେଖନ୍ତୁ, ମୁଁ ଏଠି ଗାଡ଼ି ଚଲାଉଛନ୍ତି। ଆମେ ଯାଉଛୁ ଆଜି ବଜାର।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down.
Finally ପରିବା କିଣା ସରିଗଲା। ଏବେ ଆମେ ଯାଉଛୁ ଘରକୁ। ପରିବା
ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆମେ ଏବେ ପରିବା ଧରିକି ପଳେଇ ଆସିଲୁ। ଏପଟେ ମମି ଆସୁଛନ୍ତି। ଏ ୟାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସେ ତମ ନାଁ କ'ଣ?
ନା କ୍ରିସ୍।
କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଇଏ ହେଲେ ମୋ ଭଣଜା, ଆଉ ସେ ଆମ ଘରେ ରୁହନ୍ତି। ଆଉ ଏଇନା ମାର୍କେଟରୁ ବୁଲିକି ଆସିଲ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ହାଁ?
ହୁଁ।
କେମିତି ପାଗ ଦେଇଥିଲା?
ବଢ଼ିଆ ପାଗ ଦେଇଥିଲା।
ବଢ଼ିଆ ପାଗ। ହାଁ?
ଆଉ ପୁରା ଶୀତ ଟିକେ ଟିକେ ଲାଗୁଥିଲା।
A few moments later.
Friends, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇସାରିଲେଣି, ସେକେଣ୍ଡ ଡୋଜ୍ ଫାର୍ଷ୍ଟ ଡୋଜ୍ ତ କମ୍ପ୍ଲିଟ୍ କରିସାରିବେଣି। ମୁଁ ତ ଫାର୍ଷ୍ଟ ଡୋଜ୍ ଦେଇଛି, ସେକେଣ୍ଡ ଡୋଜ୍ ଦେଇନଥିଲି। ତ ଆଜି ଯାଉଛି ମୁଁ ଫେର୍ ସେକେଣ୍ଡ ଡୋଜ୍ ଦେବାକୁ। ତ ଚାଲନ୍ତୁ ଆମ ସହିତ ଯିବା।
ଠିକ୍ଠାକ୍ ଆସୁଛି ସବୁ।
ଘରୁ ବାହାରକୁ ଯିବା ପୂର୍ବରୁ ଲାଇଟ୍ ଅଫ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଟୀକା କେନ୍ଦ୍ରରେ। ପ୍ରୀତି ଏବେ ଟୀକା ଦେବେ। ତ ଆସନ୍ତୁ ଦେଖିବା ପ୍ରୀତି କେତେ ଡରୁଛନ୍ତି। ପ୍ରୀତି ଏବେ ପୁରା ନର୍ଭସ୍। ଧରି ପକା ମତେ। ଫାଇନାଲି ପ୍ରୀତି ଏବେ ଟୀକା ଦେଇଦେଲେ।
ବର୍ତ୍ତମାନ ପ୍ରୀତିଙ୍କୁ ପଚାରିବା, ଟୀକା ଦେଲା ପରେ ତାଙ୍କୁ କେମିତି ଲାଗିଲା?
ଟିକେ ଟିକେ କାଟିଲା।
ଆଉ?
ଆପଣମାନେ ବି ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ, ସୁସ୍ଥ ରୁହନ୍ତୁ।
ଯେମିତିକି ପ୍ରୀତି କହିଲେ, ଆପଣମାନଙ୍କର ଯଦି ସେକେଣ୍ଡ ଡୋଜ୍ ଦେଇନାହାନ୍ତି ତ ଯାଇକି ଆପଣଙ୍କର ପାଖ ଟୀକା କେନ୍ଦ୍ରରେ ଦେଇଦିଅନ୍ତୁ। ପ୍ରୀତି ଏବେ ଭ୍ୟାକ୍ସିନ୍ ଦେଇକି ଆସିଲେ, ତାଙ୍କୁ ଟିକିଏ ପେନ୍ ହେଲା, କହିଲେ ଟିକେ ଭଲ ଲାଗୁନି, ଟିକେ ବସିବା। ପ୍ରୀତିଙ୍କ ମୁହଁକୁ ଟିକେ ଦେଖନ୍ତୁ। ତ ଫାଇନାଲି ଭ୍ୟାକ୍ସିନ୍ ଦେଇଦେଲେ, ତାଙ୍କର ଡବଲ୍ ଡୋଜ୍ ହେଇଗଲା। ମୋର ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଫଟୋ ଦେଖେଇଦେବି, ମୁଁ କାଲି ଯାଇକି ଦେଇଥିଲି ଟୀକା। ପ୍ରୀତିଙ୍କ ମନ ଭଲ ନଥିବାରୁ ପ୍ରୀତି କହିଲେ ମୁଁ ଟିକେ ଦୋଳି ଖେଳିବି, ତ ସେ ଟିକେ ଦୋଳି ଖେଳୁଛନ୍ତି। ପ୍ରୀତିଙ୍କ ମୁହଁ ପୁରା ଶୁଖି ଯାଇଛି। ଟିକେ ଝୁଲେଇ ଦେବି?
No, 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 no.
ଖେଳିବ ତ ଦୋଳି ଦୋଳି ଧରୁନ, ପଡ଼ିଯିବ ଯେ। ପ୍ରୀତି, ମୁଁ ଟିକେ ଦୋଳି ଖେଳିବି, ଆସ ଧର। ପ୍ରୀତି କ୍ୟାମେରା ଧରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପ୍ରୀତି ଏବେ ଦୋଳି ଖେଳି ସାରିଲେଣି। ଏବେ ଟିକେ ବୁଲିବେ, ତାଙ୍କ ମାଇଣ୍ଡଟା ଟିକେ ଫ୍ରେଶ୍ କରିବେ। ବର୍ତ୍ତମାନ ପ୍ରୀତି ଯିବେ ଘରକୁ।
ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।